ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 870, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ସେୟାର କରିଯାଉଛୁ। ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, କିଛି ନା ଇମ୍ପାକ୍ଟ ପଡ଼ିଛି, କିଛି ମାନେ ବହୁତ ଇମ୍ପାକ୍ଟ ପଡ଼ିଛି ଆପଣଙ୍କର ଟ୍ୱିଟର କ୍ୟାମ୍ପେନ୍। ମାନେ ଚୁକ୍ତିଭିତ୍ତିକ ମାନେ କର୍ମଚାରୀ ଅଛନ୍ତି, ପାଖାପାଖି 60ରୁ 70 ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ଓଡ଼ିଶାରେ ଅଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କୁହନ୍ତୁ, ଟିଚର କୁହନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର କୁହନ୍ତୁ, ଓକେ। ତ ଆପଣ ଯେଉଁ ଟ୍ୱିଟ୍ କରୁଛନ୍ତି, ବହୁ ମାତ୍ରାରେ ଆପଣଙ୍କର ସଂଗଠନ ସହ ଯୋଡ଼ି ହେଇଛନ୍ତି। ବିଜୟ ମଲ୍ଲ ସାର୍ ଆପଣଙ୍କର ରହିଛନ୍ତି ପ୍ରେସିଡେଣ୍ଟ। ତ ବହୁତ ଇମ୍ପାକ୍ଟ ପଡ଼ିଛି, ଯେଉଁଥିପାଇଁ ମିଡ଼ିଆ ଆପଣଙ୍କର ଭଏସ୍ ରାଇଜ୍ କରିଛି। ଆଣ୍ଡ ଯିଏ ହୋମ୍ ମିନିଷ୍ଟର ହେଇଛନ୍ତି ବର୍ତ୍ତମାନ ତୁଷାରକାନ୍ତି ବେହେରା, ତାଙ୍କୁ ବି ଏଇ ଜିନିଷ ପଚରା ହେଇଛି ଏବଂ ସେ ବି କହିଛନ୍ତି, ହଁ, ମୁଁ ୟାର ସମାଧାନ କରିବାକୁ ଚେଷ୍ଟା କରିବି ଏବଂ ଅଫିସରମାନଙ୍କ ସହ କଥା ହେବି। କନକ ନ୍ୟୁଜ୍ ବି ଏଇଟା ଉପସ୍ଥାପନା କରିଛି। ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ରହିଯିବାର ସମୟ ନୁହେଁ। ବର୍ତ୍ତମାନ ଆହୁରି ଆପଣଙ୍କର ଟ୍ୱିଟ୍ କରିବେ, ରିଟ୍ୱିଟ୍ କରିବେ, ଯାହାଫଳରେ ହୁଏତ 24 ମସିହା ପୂର୍ବରୁ, 23 ମସିହା ମାନେ ଆରମ୍ଭ ବା 22 ମସିହା ଶେଷ ସୁଦ୍ଧା ଆପଣ ଚୁକ୍ତିଭିତ୍ତିକ ନିଯୁକ୍ତି ଉଠେଇ ପାରିବେ ଏବଂ ନିଜର ଏରିୟର ଟଙ୍କା ବି, ବର୍ଷେ 2 ବର୍ଷର ଏରିୟର ଟଙ୍କା ବି, ବ୍ୟାକଡେଟ୍ରେ ବି ଆପଣଙ୍କର କାମ ହେଉଛି, ତାହେଲେ ଏରିୟର ଟଙ୍କା ବି ଆପଣ ପାଇପାରିବେ। ତ ଆପଣଙ୍କର ଲାଇଫ୍ ସୁଧୁରିଯିବ ଆଜ୍ଞା। ସମାନ କାମ ସମାନ ଦରମା, ଆପଣ ନିଜେ ସାଟିସ୍ଫାଏ ହେଇପାରିବେ, ଜବ୍ ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିପାରିବ। ତ ସରି, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Government of Odisha SC and ST Development Department ଚିଠି ରହିଛି। ରହିଛି ଆପଣଙ୍କର enhancement of rate of pre matric scholarship ପାଇଁ, SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି। ଆପଣ ଦେଖିପାରୁଛନ୍ତି, ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପଣଙ୍କର ଏଠି ବଏଜ୍ ଗର୍ଲସ ଦେଇଛି। ବଏଜ୍ 750 ଟଙ୍କା, ଗର୍ଲସ ହେଇଛି ଆପଣଙ୍କର 800 ଟଙ୍କା per 10 month, and revise rate ବର୍ତ୍ତମାନ ଆପଣଙ୍କର କରିଦିଆଗଲା, ଅର୍ଥାତ୍ ଯେତିକି ଥିଲା ତାକୁ ରିଭାଇଜ୍ କରାଗଲା, ସ୍କଲାରସିପ୍ ଆମାଉଣ୍ଟ ବଢ଼ାଗଲା 950 ଟଙ୍କା ଫର୍ ବଏଜ୍ ଆଣ୍ଡ 1000 ଟଙ୍କା for girls for 10 months, okay. And ଆପଣଙ୍କର ଯେଉଁମାନେ ହଷ୍ଟେଲ ରହିବେ, ସେମାନଙ୍କ ପାଇଁ ବି ରାଇସ୍, ଫୁଡ଼ିଂ ଏସବୁ ଜିନିଷ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଛନ୍ତି, ଡେ ସ୍କଲାର ପାଇଁ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବରେ ଆପଣ ରିଭାଇଜ୍ ହେଇଯାଇଛି ପୁରା ସିଷ୍ଟମ୍। ତ ନେକ୍ସଟ ରହିଛି ଆପଣଙ୍କର Director Secondary Education Odisha Bhubaneswar, regularization service of initial appointee contract teacher engaged government and government upgrade high school। ଆପଣ ଦେଖିପାରୁଛନ୍ତି, ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, 31/5 ସୁଦ୍ଧା ସେମାନଙ୍କୁ ରେଗୁଲାର କରାଯିବ। ଅର୍ଥାତ୍ ଯେଉଁମାନେ ମାନେ କରିଥିଲେ, ଆପଣ ଜାଣିଛନ୍ତି, 16 ମସିହାରେ ଚାକିରି କରିଥିଲେ, 14 ମସିହାରେ ବାହାରିଥିଲେ କିଛି, 16 ମସିହାରେ ପୁଣି ଚାକିରି କରିଥିଲେ, ସେମାନଙ୍କର 6 ବର୍ଷ ହେଇଯାଉଛି, ସୋ ସେମାନଙ୍କୁ ରେଗୁଲାଇଜ୍ କରାଯିବ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରାଯିବ। ଏ ନେଇ ସମୀର ଦାସ ନିଶ୍ଚିତ ଭାବେ ଯେତେବେଳେ ଓଥ୍ ନିଜର ନେଇଛନ୍ତି, ଅର୍ଥାତ୍ ମନ୍ତ୍ରୀ ପଦର ସେ ନେଇଛନ୍ତି, ଆପଣଙ୍କ ଭାର ସମ୍ଭାଳିଛନ୍ତି, ସେତେବେଳେ ଆପଣ କହିଛନ୍ତି ଏବଂ ସ୍କୁଲ ରୂପାନ୍ତରଣ କରାଯାଉଛି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଇବା ଉଦ୍ୟମ ଜାରି ରହିଛି ଏବଂ ସବୁ ଆପଣଙ୍କର ରାଜ୍ୟରେ ରୂପାନ୍ତରୀକରଣ ସ୍କୁଲ ଶିକ୍ଷକ ନିଯୁକ୍ତି କରାଯାଉଛି ଏବଂ ସ୍ୱତନ୍ତ୍ର ପୁସ୍ତିକା ବି କରାଯାଇଛି ଏବଂ ପହଞ୍ଚି ପାରୁନି, ଛାଡ଼ନ୍ତୁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବା ପାଇଁ ପଦକ୍ଷେପ ନିଆଯିବ। ଅର୍ଥାତ୍ ଆପଣଙ୍କର ଏଇ ଯୋଜନା ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏଠି ଯେଉଁ କୁହାଯାଉଛି ଜଣେ ଲେଖା ଶିକ୍ଷକରେ 3000 ସ୍କୁଲ, ଅର୍ଥାତ୍ ଏଇଟା ସିଙ୍ଗଲ ସ୍କୁଲ। ମୁଁ ଆପଣଙ୍କୁ କହିଥିଲି, ପ୍ରତି ବ୍ଲକରେ ଆପଣଙ୍କର 100+ ଅଛି ଆପଣଙ୍କର ସିଙ୍ଗଲ ସ୍କୁଲ, ଅର୍ଥାତ୍ ଗୋଟେ ସ୍କୁଲ ଗୋଟେ ଶିକ୍ଷକ। ଯେତେବେଳେ ଗୋଟେ ସ୍କୁଲ ଗୋଟେ ଶିକ୍ଷକ ଅଛନ୍ତି, ସେତେବେଳେ ଆପଣଙ୍କର 314 ବ୍ଲକ ରହିଛି। 314 ବ୍ଲକରେ ନିଶ୍ଚିତ ଭାବରେ 3000+ ସ୍ୱାଭାବିକ ଆସିବା ସ୍ୱାଭାବିକ। ତ ଶିକ୍ଷକ ଛୁଟି ରହିଲେ ପାଠପଢ଼ା ଠପ୍, ମଧ୍ୟାହ୍ନ ଭୋଜନ ବଣ୍ଟନରେ ସମୟ ଯାଉଛି, ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ଆପଣ ଦେଖନ୍ତୁ ଥରେ ଏଇ ପଏଣ୍ଟଟା ଲକ୍ଷ୍ୟ କରନ୍ତୁ ଏବଂ ଆଉ ଗୋଟେ ପଏଣ୍ଟ ଅଛି ଆପଣଙ୍କର, ଦେଖନ୍ତୁ ଯେ ଆପଣଙ୍କର ଏଇ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଜଣେ ଶିକ୍ଷକ ଥିବା ସ୍କୁଲ ଗୁଡ଼ିକ ତଥ୍ୟ ବାହାର କରି ସେଠାରେ ଶିକ୍ଷକ ପଦବୀ ପୂରଣ କରିବାକୁ ସମସ୍ତ ବିଓ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି, ବିଓ ମାନଙ୍କୁ କୁହାଯାଇଛି ଯେ ରିକ୍ୱାରମେଣ୍ଟ କେତେ ରହିଛି ଆପଣ ଦିଅନ୍ତୁ, ସେଇ ଜିନିଷ ସମୀର ଦାସ କହୁଛନ୍ତି। ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅତି କମରେ ତିନି ଜଣ ଶିକ୍ଷକ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ପିଛା ଅତି କମରେ ଚାରି ଜଣ ଲେଖାଏଁ ଶିକ୍ଷକ ନିଯୁକ୍ତି ଦେବା ବ୍ୟବସ୍ଥା କରାଯାଉଛି। ତ ଶିକ୍ଷକ ନିଶ୍ଚିତ ଭାବେ ମାନେ ସିଙ୍ଗଲ ସ୍କୁଲ ଅଛି, ସେଠି ଆପଣଙ୍କର ଆହୁରି ଶିକ୍ଷକ ନିଯୁକ୍ତି ପାଇବେ, ପ୍ରାଥମିକ ଶିକ୍ଷକ। ତାପରେ ଆଉ ଗୋଟେ CST କହିହେବନି। ଏ CSTର ଡିଟେଲ୍ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ତ ସମୟ ନୁହେଁ ଏଇଟା ଡିସକ୍ଲୋଜ୍ କରିବା ପାଇଁ। କିଛି ଇନଫର୍ମେସନ୍ ରହିଛି ଯେଉଁଟା ଡିସକ୍ଲୋଜ୍ ନହେଲେ ଭଲ। ତ ଇନ୍ ଟାଇମ୍ ମୁଁ ଆପଣଙ୍କୁ କହିବି। ଆଣ୍ଡ ତା ପରବର୍ତ୍ତୀ ନେକ୍ସଟ CST ଆପଣଙ୍କର ଏଇ CST ସରିଲାର 3 ମାସ, 3.5 ମାସ ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ CST publish ହେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ CST ସରିଲା ପରେ ଆପଣଙ୍କର ହୁଏତ ଆଗାମୀ ବର୍ଷ ଆପଣଙ୍କର ଦେଖିବାକୁ ପାଇପାରନ୍ତି ଜେଟି। ଓକେ, ଆଗାମୀ ବର୍ଷ 23 ମସିହାରେ OAVS ସହ, ଏ ବର୍ଷ OAVS ସହ ଯେଭଳି CST ଦେଖିବାକୁ ପାଇଲେ, ସେତେବେଳେ OAVS ସହ ଜେଟି ଦେଖିବାକୁ ପାଇପାରନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀ ସରପଞ୍ଚ ଥିଲେ ପ୍ରଥମେ ସରପଞ୍ଚ, ତାପରେ ଜିଲ୍ଲା ପରିଷଦ, ତାପରେ MLA 2009 ମସିହାରେ, ତାପରେ ବର୍ତ୍ତମାନ ଲଗାତାର ଭାବରେ 3 ବର୍ଷ ମନ୍ତ୍ରୀ ପୁନର୍ବାର ଆପଣଙ୍କ 2 ବର୍ଷ ପାଇଁ ନବୀନ ପଟ୍ଟନାୟକ ତାଙ୍କ ମୁଣ୍ଡରେ ହାତ ରଖିଛନ୍ତି ଏବଂ 3000 ସ୍କୁଲ ଆହୁରି 5T ଅନ୍ତର୍ଭୁକ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି, ଆପଣ ଦେଖିପାରୁଛନ୍ତି। ଏବଂ ନୂଆ ମନ୍ତ୍ରୀଙ୍କୁ 6T ମନ୍ତ୍ର, ଅଞ୍ଚଳ ଗସ୍ତ କରି ସମାଜର ଶେଷ ଧାଡ଼ିର ଲୋକଙ୍କ ନିକଟରେ ପହଞ୍ଚ, ଅର୍ଥାତ୍ ଟୁର୍ କର। ଓକେ, ତ ଏଇଟା 6T, ମୁଁ ଆପଣଙ୍କୁ ଗତ ଆସନ୍ତାକାଲି କହିଥିଲି ଏ ବିଷୟରେ। ତ ନୂଆ ଟି ଆଡ଼୍ ହେଇଛି ଏବଂ ସ୍ୱଚ୍ଛତା ରଖ, ବିବାଦୀୟ ହୁଅନି। ବିବାଦୀୟ ହେବା କାରଣରୁ ବର୍ତ୍ତମାନ ଆପଣ ଜାଣିଛନ୍ତି ତିନି ଜଣ ବଳି ପଡ଼ିଛନ୍ତି, ଅରୁଣ ସାହୁ, ପ୍ରତାପ ଜେନା ଆଣ୍ଡ ଦିବ୍ୟଶଙ୍କର ମିଶ୍ର। ନେକ୍ସଟ ରହିଛି କାଳବୈଶାଖୀରେ ଉଡ଼ିଗଲା ବିଦ୍ୟାଳୟ ଛପର। ଏଇ ରହିଛି 5T। ରଙ୍ଗ ବୋଳିଦେଲେ ହେବନି ଆଜ୍ଞା, ସ୍କୁଲ ଡେଭଲପମେଣ୍ଟ। ରଙ୍ଗ ଉପରେ ବୋଳା ହେଇଛି ନୀଳ, ତଳେ ବୋଳା ହେଇଛି ଆପଣଙ୍କର ସବୁଜ, କିନ୍ତୁ ଉଡ଼ିଯାଉଛି ଛପର। ତ ଏଇ ରହିଛି ଆପଣଙ୍କର ରୂପାନ୍ତରୀକରଣ ଆପଣଙ୍କର ବାସ୍ତବ ଚିତ୍ର ଦେଖିପାରୁଛନ୍ତି। ପାଣିରେ ପଡ଼ୁ ଜନତାଙ୍କ ଟିକସ ଅର୍ଥ, ଠିକାଦାର ଏବଂ ଯନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହା ବଡ଼ ସଙ୍ଗୀନ ଜିନିଷ। ଏବଂ ଏଣିକି 6T ମନ୍ତ୍ରରେ କାମ କରୁଛନ୍ତି, କିନ୍ତୁ 68 କେମିତି କାମ କରୁଛି ଆପଣ ଦେଖୁଛନ୍ତି। 5T ସ୍କୁଲର ଅବସ୍ଥା କେମିତି ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଆପଣ କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଫୁଲ ତୋଡ଼ାର ଅଭାବ ନାହିଁ, ଫୁଲ ତୋଡ଼ା ଅଭାବ ନାହିଁ। ମୁଁ ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କର କାଲିର କିଛି ବାର୍ତ୍ତା ଦେଖାଉଛି, ସର୍ଟ କ୍ଲିପ୍, ଯେଉଁଟାକି ଫେସବୁକ୍ରେ ଶିକ୍ଷକ ସଂଗଠନମାନଙ୍କ ଦ୍ୱାରା ଛଡ଼ା ହେଇଥିଲା। ଏଇଟା ମୁଁ ଦେଖେଇବି, ସେଥିରୁ ଆପଣ ଗଣଶିକ୍ଷା ମନ୍ତ୍ରୀଙ୍କର ଏଇଟା କି ପ୍ରକାର ଅବସ୍ଥା ଏବଂ ସେ କେଉଁ ପ୍ରକାର ଷ୍ଟେଜରେ ଅଛନ୍ତି ଏବଂ ଏହା କାହାର ପ୍ରଭାବ, ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣ କମେଣ୍ଟ ବକ୍ସରେ ସମସ୍ତେ ରିପ୍ଲାଏ କରିବେ ଏବଂ ଦେଖିବେ ମଧ୍ୟ ଏବଂ ଅନ୍ୟମାନଙ୍କୁ ଦେଖେଇବେ ମଧ୍ୟ ଏବଂ ସେମାନଙ୍କ ମତାମତ ବି କହିବେ ଉପସ୍ଥାପନ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ରହିଛି ଆପଣଙ୍କର ନାସ୍ ରିପୋର୍ଟରେ କ୍ଲାସରୁମ୍ ଶିକ୍ଷାର ଚିତ୍ର, ମାତୃଭାଷାରେ ଆପଣଙ୍କର କଥା ହେଉନାହାନ୍ତି ପିଲା। ତ ଆପଣ ଦେଖିପାରୁଛନ୍ତି, ଅଷ୍ଟମରେ 25% ପିଲା କ୍ଲାସରୁମ୍ରେ ଅନ୍ୟ ଭାଷାରେ କଥା ହେଉଛନ୍ତି। ଅଧାରୁ ଅଧିକ ପିଲାଙ୍କ ପାଇଁ ଶିକ୍ଷା ଅପହଞ୍ଚ। ବର୍ତ୍ତମାନ ସ୍କୁଲ ଯିବାକୁ ପିଲାଙ୍କ ଭିତରେ ଆଗ୍ରହ ବଢ଼ୁଛି ଏବଂ ଗୁଣାତ୍ମକ ଶିକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଆପଣ ଦେଖିପାରୁଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଗୁରୁତ୍ୱ କିଭଳି ଗୁରୁତ୍ୱ ଦିଆଯିବ ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ସମସ୍ୟାରେ ଅମରେନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ସଙ୍କଟରେ ଆଦର୍ଶ ବିଦ୍ୟାଳୟ। ସବୁ ବିଦ୍ୟାଳୟ ବର୍ତ୍ତମାନ ଅବସ୍ଥାରେ କିଛି ପରିବର୍ତ୍ତନ କିଛି ଆସିଛି, ଓଡ଼ିଶା ଶିକ୍ଷା ପରିବର୍ତ୍ତନ ଆସିଛି ଆମେ କହିପାରିବା। ସେ ସ୍କୁଲ ଡେଭଲପମେଣ୍ଟ ହେଇଛି, ଷ୍ଟିଲ୍ ଆହୁରି ଡେଭଲପମେଣ୍ଟ ନିଡେଡ଼ ଏବଂ ସ୍ୱଚ୍ଛତା ଆବଶ୍ୟକ ଏବଂ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ଆବଶ୍ୟକ, ଯେଉଁଠିକି 5T ସ୍କୁଲରେ 50-60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉ, ସେଠି ଏଭଳି ନିମ୍ନମାନର କାମ ନ ହେବା ଉଚିତ। ତ ଯାହା ହେଉଛି ମାନେ ପୁରା 100% ଆପଣଙ୍କର ହଉ, କାହିଁକିନା ଏଇଟା ଶିକ୍ଷା ସ୍ୱାସ୍ଥ୍ୟ ଆମେ ତାକୁ ଗୁରୁତ୍ୱ ଦେବା। ନେକ୍ସଟ ରହିଛି ପାଠ ପଢ଼ି ଆପଣଙ୍କର ଯିବାକୁ ବାଟ ନାହିଁ, କାହିଁକିନା ବସ୍ତାନି ଡୋରି ବାନ୍ଧିଛନ୍ତି, ବିପଥରେ ବର୍ତ୍ତମାନ ବିଦ୍ୟାର୍ଥୀ, କାହିଁକିନା ବହୁତ ସାରା ସ୍କୁଲ ବନ୍ଦ ହେଇଛି, ସେମାନଙ୍କ ପାଠପଢ଼ା ବ୍ୟାଘାତ ହେଇଛି, ମାନେ ଏତେ ଦୂର ଯିବାକୁ ଚାହୁଁନାହାନ୍ତି। ବହୁତ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ଆୱାର ନୁହନ୍ତି ପାଠ ପଢ଼ିବା ପାଇଁ। ତ ଏଇସବୁ ସମସ୍ୟା ଭିତରେ ଆମ ଶିକ୍ଷା ବ୍ୟବସ୍ଥା 24 ଯୁଦ୍ଧ ପାଇଁ କିନ୍ତୁ ନବୀନ ପଟ୍ଟନାୟକ ତୟାର, ବିଜେଡ଼ି ତୟାର। ନିଜର ଭୋଟ ଚିନ୍ତା, ନିଜର ଦଳ ଚିନ୍ତା ଏବଂ କେମିତି ସରକାର ଆସିବେ ସେ ଚିନ୍ତା। ରାଜ୍ୟ ଭାସି ଯାଉ, ଶିକ୍ଷା ଭାସି ଯାଉ, ସେଥିରେ ଆମର ଯାଏ ଆସ ନାହିଁ। ହୁଏତ 24 ମସିହା ଜିତିଲା ପରେ ଏଥର 7000 ବନ୍ଦ ହେଇଛି, ପୁନର୍ବାର ଆପଣଙ୍କର 10,000 ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେବାର ଆପଣ ଦେଖିପାରନ୍ତି, କାହିଁକିନା ଏଇ ଜିନିଷ ବର୍ତ୍ତମାନ ପାଇଁ ହୁଏତ ମୁଲତବୀ ରଖାଯାଇଛି। 40ଟି ଜେଲକୁ ମିଳୁନାହାନ୍ତି ଝାଡ଼ୁଦାର, ନିଯୁକ୍ତି ଟେଣ୍ଡର ନେଇ ଜିଲ୍ଲା ଆପଣଙ୍କର ନିର୍ଦ୍ଦେଶାଳୟ ଡାକିଛି, ମାନେ ମିଟିଂ ଡାକିଛି। ଏବଂ ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆପଣଙ୍କର ଚିଠି କରାଯାଇଛି ଏବଂ 9 ତାରିଖ ଆପଣ ମାନେ ଡକା ହେଇଛି, ଆପଣଙ୍କର ଷ୍ଟ୍ରାଇକ୍ ଡାକରା ଦିଆହେଇଛି। 50,000 କର୍ମଚାରୀ ଏକତ୍ରିତ ହେବେ ଏବଂ ଆପଣଙ୍କର ସପ୍ତମ ବେତନ ନେଇକି ଆପଣଙ୍କର ହୋହଲ୍ଲା କରାଯିବ ଏବଂ ନିଜ ଦାବି ଉପସ୍ଥାପନ କରାଯିବ ଏବଂ କ୍ୟାଡର ନେଇ କିଛି ଦାବି ଉପସ୍ଥାପନ କରାଯିବ ଏବଂ ନିଶ୍ଚିତ ଭାବରେ ଆମେ ତାକୁ ଆପଣ ଜଣାଇବୁ। ଅନୁଦାନ ପ୍ରାପ୍ତ ସ୍କୁଲ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରାଯିବ, ଏ ବିଭିନ୍ନ ଦାବି ରହିଛି। ଆଣ୍ଡ ଆଉ ଗୋଟେ ଜିନିଷ, NPS ଉଚ୍ଛେଦ ଏବଂ OPS ଲାଗୁ ହେଲା ବୋଲି ଆପଣଙ୍କର ଗୋଟେ GIO pass ହେଲା ବୋଲି ଏହା ଆପଣଙ୍କୁ କୁହାଯାଇଥିଲା ଏବଂ ଏଇଟା ସର୍କୁଲେଟ୍ ହେଇଥିଲା ଆପଣଙ୍କ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗରେ, କିନ୍ତୁ ଏହା ବାସ୍ତବରେ ସତ୍ୟ ନୁହେଁ। ଏଇଟା ଆପଣଙ୍କର PIB fact ଚେକ୍ରେ ଆପଣ ଦେଖିପାରୁଛନ୍ତି, ଏଇଟା ଫେକ୍ ବୋଲି ପ୍ରମାଣିତ କରାଯାଇଛି। ଏଇଟା ଫେକ୍ ଡାଟା, ଏଇଟା କୌଣସି ସତ୍ୟାସତ୍ୟ ନାହିଁ। ଆଣ୍ଡ ନେକ୍ସଟ ଦେଖୁଛନ୍ତି ନିଜର ମୋର RTI, ମୋର ମାନେ ନିଜେ ମାଗିଥିଲି RTI ଏବଂ ଆପଣଙ୍କର ଯେଉଁ ରିପୋର୍ଟ ଆପଣଙ୍କର ଯାଉଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ, ପ୍ରାୟ DO ଆପଣଙ୍କର ବିଓଙ୍କୁ ସର୍କୁଲେଟ୍ କରୁଛନ୍ତି ଏବଂ ବିଓ ମାନେ ଦେଉଛନ୍ତି ଡିଓଙ୍କ ଜରିଆରେ ବା ଆପଣଙ୍କ ଡାଇରେକ୍ଟ ବି ଦେଉଛନ୍ତି ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନକୁ। ଏଇ ରହିଛି ଆପଣଙ୍କ ରିପୋର୍ଟ, ଏଇ ଫର୍ମାଟ୍, ପ୍ରପର ଫର୍ମାଟ୍ ବି କେତେ ଜଣ ଦେଉଛନ୍ତି। ତେଣୁ ଆପଣ, ମୁଁ ଏତିକି ରିକ୍ୱେଷ୍ଟ କାହିଁକି ଦେଖିବାର ଉଦ୍ଦେଶ୍ୟ ଏଇଆ, ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ସଚେତନ ହେବେ ଏବଂ ନିଶ୍ଚିତ ଭାବରେ ନିଜ ବ୍ଲକରେ ଆପଣ ଚେଷ୍ଟା କରନ୍ତୁ ନିଜ ବ୍ଲକ ରିପୋର୍ଟ ଯାଉ, କାହିଁକିନା ଆପଣଙ୍କ ଜିଲ୍ଲାରେ ଚାକିରି ବାହାରିଲେ ଆପଣ ଉପକୃତ ହେବେ। ଆପଣଙ୍କ ଜିଲ୍ଲାରେ ଚାକିରି ନ ବାହାରିଲେ ଆପଣ ପର ଜିଲ୍ଲାରେ ଆପ୍ଲାଏ କରିବେ ଏବଂ ସେଠୁ ଟ୍ରାନ୍ସଫର କରି ଆସିବା କଥା ଭାବିବେ ନାହିଁ, କାହିଁକିନା ପ୍ରାଇମେରୀ ଟିଚର ଟ୍ରାନ୍ସଫର ବ୍ୟବସ୍ଥା ବିଲକୁଲ ନାହିଁ ଆଜ୍ଞା। ଯାହା ବି ଅଛି ବହୁତ କ୍ରିଟିକାଲ। ଓକେ, ଆପଣ ପାରିବେନି ଟ୍ରାନ୍ସଫର ହେଇ। ତ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ବି ଯାଇପାରିବେନି ଚାକିରିର 12 ବର୍ଷ ପର୍ଯ୍ୟନ୍ତ। 6 ବର୍ଷ କଣ୍ଟ୍ରାକ୍ଚୁଆଲ, 6 ବର୍ଷ ରେଗୁଲାର, ତାପରେ ଯାଇ ଆଉ ଗୋଟେ ବ୍ଲକକୁ ଆପଣ ଯାଇପାରିବେ। ତ ଏ ବ୍ୟବସ୍ଥା ଆପଣ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆପଣଙ୍କ ବ୍ଲକରେ ଚାକିରି ବାହାରୁ, ତ ଏଇଟା ଆପଣ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି।
ଏବଂ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର ଦେଖନ୍ତୁ। ଶ୍ରେଣୀଗୃହ ଅଭାବ, ଖତ ଖାଉଛି ବର୍ତ୍ତମାନ କମ୍ପ୍ୟୁଟର। ଗୋଟେ ଗୃହରେ ଏକାଧିକ ଶ୍ରେଣୀର ପିଲା ପଢୁଛନ୍ତି। ଆଣ୍ଡ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କେନ୍ଦୁଝର ପକ୍ଷରୁ ଚିଠି ରହିଛି, 5T school transformation leadership, ଆପଣଙ୍କର ଡିଜିଟାଲ ସ୍କିଲ୍ ପାଇଁ ଆପଣ ଦେଖୁଛନ୍ତି। ତ ଏଇଟା ମାନେ କ'ଣ କୁହାଯିବ, ମାନେ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ଆପଣ କରିବେ। ଆଜି ଟ୍ରେନିଂ ଆରମ୍ଭ ହୋଇଛି। ଶିକ୍ଷକମାନଙ୍କର ଘରଦ୍ୱାର କିଛି ନାହିଁ। ଛୁଟି ତ ବାତିଲ କଲେ, ଯେଉଁ 6ରୁ 10 ସେ ବି ଆପଣଙ୍କର କାମରେ ଲଗାଇଦେବେ। ଛାଡ଼ନ୍ତୁ, କ'ଣ କହିବା। ଏବଂ କେନ୍ଦ୍ରାପଡ଼ା ଯାହା ହଉ ଡିଓ ମାନେ ବହୁତ ସାଧୁବାଦ ଜଣାଇବାକୁ ଚାହିଁବି। ଆମର ଭିଡ଼ିଓ ପ୍ରକାଶ ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ହେଇଛି ଏବଂ ଯେଉଁ 6 ତାରିଖରୁ ଆପଣ ଟ୍ରେନିଂ ହେବାର ଥିଲା, ତାକୁ କ୍ୟାନସେଲ୍ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ଏବଂ ନିଶ୍ଚିତ ଭାବରେ ଡିଓଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ରହିଛି ଆପଣଙ୍କର, ଆପଣ ଜାଣିଛନ୍ତି ଇଏମ୍ଆର୍ଏସ୍ ଆପଣ ମାନେ ଆପ୍ଲାଏ କରିଥିଲେ। ସେ ନେଇ ଯେତେବେଳେ ଇଏମ୍ଆର୍ଏସ୍କୁ କ୍ୱେରି କରାଗଲା, ଇଏମ୍ଆର୍ଏସ୍ କହିଛି ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ଅଛି ବର୍ତ୍ତମାନ ଫର୍ଦର ଅର୍ଡ଼ର କିଛି ଆସିନାହିଁ। ଏବଂ ଆପଣଙ୍କର ଦେଖିପାରୁଛନ୍ତି ଇଏମ୍ଆର୍ଏସ୍ର ରିପ୍ଲାଏ କ'ଣ ରହିଛି ନା, ମାନେ କୋଭିଡ଼ ଯେଉଁ ରହିଛି, ପ୍ୟାଣ୍ଡେମିକ୍ ରହିଛି, ସେଥିପାଇଁ ଆପଣଙ୍କର କୌଣସି ମାନେ ସିଡ୍ୟୁଲ୍ ହେଇପାରି ନାହିଁ ଏବଂ new registration schedule including correction window ଏଇଟା ମାନେ ଆପଣଙ୍କର ମାନେ ଡ୍ୟୁ ଡେଟ୍ ଯାଏଁ ଓପନ୍ ଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମେସେଜ୍ ଆଣ୍ଡ ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ଦୁର୍ଦ୍ଦଶାରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବେ ତାଙ୍କର ଯେଉଁ ରହିଛି ଗ୍ରାଚୁଇଟି ମିଳିପାରୁନି, ପେନ୍ସନ୍ ମିଳିପାରୁନି, ଏହା ବଡ଼ ଦୁଃଖର ବିଷୟ। ଏବଂ ଶିକ୍ଷା ବିଭାଗକୁ କଳଙ୍କ, ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ଏଠି ରହିଛି ମାନେ ସବୁ ବ୍ଲକରେ ଆଜ୍ଞା ନକଲି ଶିକ୍ଷକ ଅଛନ୍ତି। ତ ମୋ ହାତରେ କିଛି ନକଲି ଶିକ୍ଷକ ଡାଟା ଲାଗିଛି, କିଛି ଜଣ ପଠେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ମୁଁ ସେଇଟା ଆରଟିଆଇ ଥ୍ରୁରେ ମାଗିବି। ଏବଂ ଆପଣଙ୍କ ପାଖରେ ଯଦି ଅଛି, ଆପଣ ଭାବୁଛନ୍ତି କେହି ନକଲି ଶିକ୍ଷକ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ତାଙ୍କ ଡିଟେଲ୍ସ ମୋତେ ଦିଅନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ଧରିବା ପାଇଁ। ଶିକ୍ଷା ବିଭାଗକୁ ଆପଣଙ୍କର ଯେଉଁ ନକଲି ଶିକ୍ଷକ ଅଛନ୍ତି, ଶିକ୍ଷା ବିଭାଗ ତ ଧରୁନି, ଆମେମାନେ ଚେଷ୍ଟା କରିବା। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।